ଏଠି ଆପଣ ଦେଖିବେ, ରାଜା ସ୍ୱାଇଁ କଥା ଯେଉଁ ଆସିଲା, ରାଜା ସ୍ୱାଇଁ ସେଠି କ'ଣ କଲେ? ନବୀନ ପଟ୍ଟନାୟକ ଜିତୁଛନ୍ତି, ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନ ଜିତୁଛି, ବିଜୁ ଜନତା ଦଳ ଜିତୁଛି। ସେଠି ରାଜା ସ୍ୱାଇଁଙ୍କର କିଛି ଅସ୍ତିତ୍ୱ ନାହିଁ। ରାଜା ସ୍ୱାଇଁଙ୍କ ବଦଳରେ ଯଦି ଅଲଗା କାହାକୁ ପ୍ରାର୍ଥୀ କରାଯିବ, ସେଠି ରାଜା ସ୍ୱାଇଁଙ୍କଠୁ ଅଧିକ ଭୋଟ ସେ ପାଇବ। ନବୀନ ପଟ୍ଟନାୟକ ଯେତେବେଳେ ଦଳ ଗଠନ ହେଲା, ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ସଭାପତି ହେଲେ। ଆମେ ଆରମ୍ଭରୁ ଏଇ ଭୁବନେଶ୍ୱରର ରାଜନୀତି ଭିତରେ ଆମେ ଅଛୁ ଓ ଆଠଗଡ଼ ରାଜନୀତି ସହିତ ବି ସଂଶ୍ଳିଷ୍ଟ ଅଛୁ। ଆମେ ଆରମ୍ଭରୁ ଆମ ନେତାଙ୍କୁ ଆମ ନେତା, ମୋ ନେତା ବୋଲି ନବୀନ ପଟ୍ଟନାୟକ ଆମେ ଭାବି ସାରିଥିଲୁ ଏବଂ ଗ୍ରହଣ କରିସାରିଥିଲୁ, ଭାବିନଥିଲୁ, ଗ୍ରହଣ କରିସାରିଥିଲୁ। ଏଠି ଆପଣ ଦେଖିବେ, ରାଜା ସ୍ୱାଇଁ କଥା ଯେଉଁ ଆସିଲା, ରାଜା ସ୍ୱାଇଁ ସେଠି କ'ଣ କଲେ? ନବୀନ ପଟ୍ଟନାୟକ ଜିତୁଛନ୍ତି, ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନ ଜିତୁଛି, ବିଜୁ ଜନତା ଦଳ ଜିତୁଛି। ସେଠି ରାଜା ସ୍ୱାଇଁଙ୍କର କିଛି ଅସ୍ତିତ୍ୱ ନାହିଁ। ରାଜା ସ୍ୱାଇଁଙ୍କ ବଦଳରେ ଯଦି ଅଲଗା କାହାକୁ ପ୍ରାର୍ଥୀ କରାଯିବ, ସେଠି ରାଜା ସ୍ୱାଇଁଙ୍କଠୁ ଅଧିକ ଭୋଟ ସେ ପାଇବ। କାହିଁକି ନା ନବୀନ ପଟ୍ଟନାୟକ ଯେଉଁ ବିକାଶର ତ୍ୱରାନ୍ୱିତ କାର୍ଯ୍ୟକ୍ରମ କରିଛନ୍ତି, ସେ ବିକାଶ ଆଠଗଡ଼ ଦେଖୁଛି। ଆଜି ଧବଳେଶ୍ୱର ସ୍ଥିତି ଦେଖନ୍ତୁ ଆପଣ, ଦେଖିବେ ସେଠି ଏ ଯେଉଁ ଆପଣଙ୍କର ଗୋଟେ ବନ୍ଧହଟା ସେତୁ, ଆପଣଙ୍କର ଦେଖିବେ ସେ ଯେଉଁ ଆଠଗଡ଼ ବସଷ୍ଟାଣ୍ଡ, ଯେଉଁ ଓଡ଼ିଶାରେ ଯେତେ ବସଷ୍ଟାଣ୍ଡ ରୂପାନ୍ତରିତ ହେଇଥିଲା, ନବରଙ୍ଗପୁରର ଏବଂ ମାଲକାନଗିରିର ମୋଟୁ ସହିତ ଆଠଗଡ଼ ବସଷ୍ଟାଣ୍ଡକୁ ଫାଷ୍ଟ ରୂପାନ୍ତରିତ କରାଯାଇଥିଲା 4 କୋଟି ଟଙ୍କା। ଆମେ ସେଇଟା ଅନୁରୋଧ କରୁଥିଲୁ ନବୀନ ପଟ୍ଟନାୟକ ଏବଂ କାର୍ତ୍ତିକ ବାବୁଙ୍କୁ, ଯେଉଁଟାକି ଆମ କଥାରେ ସେ ରିକ୍ୱେଷ୍ଟ, ଆମ ରିକ୍ୱେଷ୍ଟ ଗ୍ରହଣ କରିଥିଲେ। ଆଠଗଡ଼ବାସୀଙ୍କର ରିକ୍ୱେଷ୍ଟ ମୁଁ ଆଣିକି ପହଞ୍ଚାଇଥିଲି। ସେଇଟା ବସଷ୍ଟାଣ୍ଡ ହେଇଥିଲା। ଗୋଟେ 70-75 ବର୍ଷର ଆଦିବାସୀ ପଲ୍ଲୀ ଆମର କିଛି ଅଛି, କିଛି ଗାଁ ପଡ଼ା ଅଛି, ଯେଉଁଠି ଇଲେକ୍ଟ୍ରିଫିକେସନ୍ ନଥିଲା। ସରକାର ନବୀନ ପଟ୍ଟନାୟକ ସେଠି ଇଲେକ୍ଟ୍ରିକ୍ ବି ଦେଇଥିଲେ, ଯେଉଁଟା ଇଲେକ୍ଟ୍ରିକ୍ ଜଳିଥିଲା 75 ବର୍ଷ ପରେ ଆଦିବାସୀ ପଲ୍ଲୀରେ। ତେଣୁକରି ସବୁ ଯେଉଁ ବିକାଶ, ସେ ତାଙ୍କ ସହିତ, ବିଧାୟକଙ୍କ ସହିତ କିନ୍ତୁ ଆମର କିଛି କାମ ନାହିଁ। ନବୀନ ପଟ୍ଟନାୟକ ଯେହେତୁ ତାଙ୍କୁ ଦେଉଛନ୍ତି ସୁଯୋଗ, ସେ ସୁଯୋଗ ଯାହାକୁ ଦେବେ, ମୋତେ ଦିଅନ୍ତୁ, ଆମ XYZ ଯାହାକୁ ଦିଅନ୍ତୁ, ସିଏ ସ୍ଥାନୀୟ ବିଧାୟକ ଏବେ ଯିଏ ଅଛନ୍ତି ତାଙ୍କଠୁ ଆହୁରି ଅଧିକ ଭୋଟରେ ସେ ଜିତିବେ। ନାଇଁ, ଜାନକୀ ବାବୁକୁ ସିଏ ହରେଇ ନାହାନ୍ତି। ଜାନକୀ ବାବୁଙ୍କୁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସେ ଲଢ଼ୁଥିଲେ। ସେଥିରେ ଯେଉଁଟା ସିଏ ଜଣେ ପ୍ରାର୍ଥୀ ହେଇଥିଲେ, ସିଏ ନବୀନ ପଟ୍ଟନାୟକ ଲିଡରସିପ୍ରେ ଓଡ଼ିଶା ବିଜୁ ଜନତା ଦଳ ଲଢ଼ୁଥିଲା। ସିଏ ଜାନକୀ ବାବୁ ହରେଇ ନାହାନ୍ତି। ଜାନକୀ ବାବୁ ସହିତ ସେ ପ୍ରଥମ ଯେତେବେଳେ ଇଲେକ୍ସନ୍ ହେଲା 90 ମସିହାରେ, ସେଠି ତ ହାତ ଚିହ୍ନ, ଜାନକୀ ବାବୁ ସେଠି କଂଗ୍ରେସର ମୁଖ୍ୟମନ୍ତ୍ରୀ ଥାଇକି ବି ସେଠି ତ କ୍ୟାଣ୍ଡିଡେଟ୍ ଦେଇନଥିଲେ। ତେଣୁ ଜାନକୀ ବାବୁ ସହିତ ସିଏ ହରେଇ ନାହାନ୍ତି କେତେବେଳେ। ଜାନକୀ ବାବୁ ଜଣେ ପ୍ରାର୍ଥୀ ହେଇଥିଲେ କଂଗ୍ରେସ ଦଳରୁ, ଇଏ ବିଜୁ ଜନତା ଦଳ ପ୍ରାର୍ଥୀ ହେଇଥିଲେ। ବିଜୁ ଜନତା ଦଳ ଯିଏ ପ୍ରାର୍ଥୀ ହେଇଥାନ୍ତା, ବିଜୁ ଜନତା ଦଳ ଯେହେତୁ ସ୍ରୋତ ଆସିଥିଲା, ବିଜୁ ଜନତା ଦଳ ନେତୃତ୍ୱ ନେବା ପାଇଁ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକ୍ରମକୁ ଓଡ଼ିଶାବାସୀ ଗ୍ରହଣ କରିସାରିଥିଲେ। ତେଣୁ ସେଠି ଯିଏ ଥିଲା, ଏକ୍ସ ଥିଲେ ଏକ୍ସ ଜିତିଥାନ୍ତା, ୱାଇ ଥିଲେ ୱାଇ ଜିତିଥାନ୍ତା, ଜେଡ୍ ଥିଲେ ଜେଡ୍ ଜିତିଥାନ୍ତା। ଶୁଣନ୍ତୁ, ବିଜୁ ଜନତା ଦଳର ସ୍ଥିତି ବହୁତ ଭଲ ଅଛି। ବିଜୁ ଜନତା ଦଳର ସାଧାରଣ ମହିଳାମାନଙ୍କର ଯେଉଁ ମିଶନ ଶକ୍ତି କାର୍ଯ୍ୟକ୍ରମ ହେଇଛି ଏବଂ ସାଧାରଣ ଗୋଟେ, ହଁ, ଆପଣ ସେଠି ଗୋଟେ ସ୍ପୋର୍ଟସ ଏବେ କମ୍ପ୍ଲେକ୍ସ କରାଯାଇଛି, ଇନ୍ଦୋର ଷ୍ଟାଡ଼ିୟମ୍, ଯେଉଁଟା ବିଜୁ ପଟ୍ଟନାୟକଙ୍କ ନାଁରେ ହେଇଛି ଏବଂ ନବୀନ ପଟ୍ଟନାୟକ ତାକୁ କରିଛନ୍ତି। ନବୀନ ପଟ୍ଟନାୟକ ଆମର ଆଠଗଡ଼କୁ ଉନ୍ନତି ପାଇଁ ବସ୍ ଷ୍ଟାଣ୍ଡ ଯେମିତି ଉନ୍ନତି କରିଛନ୍ତି, ବହୁତ ରେଙ୍ଗାଲି ଡ୍ୟାମ୍କୁ ତ୍ୱରାନ୍ୱିତ କରାଯାଇଛି। ଏଇସବୁ ଜିନିଷ ଭିତରେ ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ଏବଂ ଶଙ୍ଖ ଚିହ୍ନକୁ ସାଧାରଣ ଆଠଗଡ଼ ତିଗିରିଆ ଲୋକ ଆହୁରି ଏବେକାର ବିଧାୟକଠୁ ଆହୁରି ଅଧିକ, ଯଦି କିଏ ଗୋଟେ ପ୍ରାର୍ଥୀ ହେଲା, ତାକୁ ଅଧିକ ଗ୍ରହଣ କରିବେ, ଅଧିକ ଭୋଟରେ ବିଜୟ କରାଇବେ।